NCERT ବହିରେ ବହୁତ ବଡ଼ ଚେଞ୍ଜ ହେଇଛି। କ'ଣ ସେ ଏକ ରାଜନୈତିକ ଦଳ ତା ଦେହରେ ରହିବା ଦରକାର କି? କ'ଣ ସେ ବହିରେ ବାବର ମସଜିଦ ଧ୍ୱଂସ ଯେଉଁ ହେଇଛି, ସେ ବହିରେ ରହିବ କି? କି ଗୁଜୁରାଟରେ ଯେଉଁ ଦଙ୍ଗା ହେଇଥିଲା, ତାହା ସେ ବହିରେ ରହିବା ଦରକାର କି? ମଣିପୁରରେ ଯେଉଁ ଦୁର୍ଘଟଣା ହୋଇଥିଲା, ତାହା ଉପରେ ଯେଉଁ ଲେଖା ହେଇଥିଲା, ସେ ବହିରେ ହଟେଇବା ଦରକାର କି? ଏମିତି ବହୁତ ଗୁଡ଼ିଏ ବିଷୟବସ୍ତୁ ଅଛି, ତାହା ଏକ ହଟିଯାଇଛି। ବିରୋଧୀ ଦଳ ନେତା କହୁଛନ୍ତି ଯେ ସରକାର ଚାହିଁବେ ଯାହା ସେଇଟା କରିବା ଦରକାର କି? ସରକାର ଥିବା ଦଳ ପକ୍ଷରୁ କୁହାଯାଉଛି କି ଯେ ସେମାନେ ଏବେ ଯାହା ଚେଞ୍ଜ କରୁଛନ୍ତି, ସେ କିଛି ଚେଞ୍ଜ କରୁନାହାନ୍ତି। ଆଗରୁ ଭୁଲ ପାଠ ପଢ଼ା ହେଇଥିଲା, ଭୁଲ ଶିକ୍ଷା ଦିଆହେଇଥିଲା, ସେଇଟାକୁ ସେ ଚେଞ୍ଜ କରୁଛନ୍ତି ବୋଲି କହୁଛନ୍ତି। NCERT ପକ୍ଷରୁ କହିଛନ୍ତି କି ଯେ ଆମେ ସରକାର ଯାହା ଏଇ କିଛି ବର୍ଷ ଭିତରେ ଚେଞ୍ଜ କରିଛନ୍ତି, ତାହାକୁ ଆମେ ଦେଖିକି ଆମେ ବହିରେ ଚେଞ୍ଜ କରିଛୁ। ସରକାର ଆମର ସୁପ୍ରିମକୋର୍ଟ ସବୁଠାରୁ ମାନ୍ୟତା ଦିଆଯାଏ, ତାଙ୍କ କଥା ହିଁ ଅଟୁଟ ରହେ। ତ ସେଇ ସରକାରଙ୍କୁ ଦେଖି ଆମେ କିଛି ଚେଞ୍ଜ କରିଛୁ। ଆଗରୁ ଯାହା ଦିଆହେଇଥିଲା, ତାହା ସରକାର ହିଁ କରିଥିଲା, ସେହାକୁ ଆମେ ଦେଖି ଚେଞ୍ଜ କରିଛୁ। NCERT ଯେଉଁ ଚେଞ୍ଜ କରିଛି, ତାହା ହେଲା +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍, ସେଇଟା ଯାହାକୁ ଆମେ କହୁଛନ୍ତି 11ତମ ଆଉ 12ତମ। ସେ କେଉଁଟା ଚେଞ୍ଜ କରିଛି ନା, ଆଗରୁ ଯେଉଁ ଲେଖା ହେଉଥିଲା ଗୁଜୁରାଟରେ ଯେଉଁ ଦଙ୍ଗା ହୋଇଥିଲା, ସେ ଦଙ୍ଗାରେ ହଜାର ଜଣ ମୁସଲମାନ ମରିଥିଲେ ଆଉ ନରସଂହାର ହୋଇଥିଲା। ସେଇଟାକୁ NCERT ଏବେ ଚେଞ୍ଜ କରିକି ଲେଖିଛନ୍ତି ଯେ ହଜାର ଜଣ ଲୋକ ମରିଥିଲେ, ମୁସଲିମ ନାଁ ଯେଉଁ ଲେଖା ହେଇଥିଲା, ସେ ମୁସଲିମ ଆଉ ନରସଂହାର ଯେଉଁ ଲେଖା ହେଇଥିଲା, ସେଇଟାକୁ ହଟେଇ ଦିଆଯାଇଛି। NCERT କହିବା କଥା କି ଯେ ଆମେ କୌଣସି ଧର୍ମକୁ ନେବା ନାହିଁ, କାହିଁକି ନା ଧର୍ମର ନାଁ ନେଲେ ଆମର ମାନବ ଜାତି ପାଇଁ କଷ୍ଟ ହେବ। ସେଥିପାଇଁ ସେ NCERT କୌଣସି ଜାତିଗତ, ବ୍ୟକ୍ତିଗତ ସେଇଆକୁ ଲେଖିନାହାନ୍ତି। ଆଉ ଗୋଟେ ଯେଉଁ NCERT କହିଛି, ଯେଉଁ ପାକିସ୍ତାନ ପାଖରେ ଯେଉଁ ଥିଲା କାଶ୍ମୀର, ସେଇଟାକୁ ଆମେ କହୁଥିଲେ ଆଜାଦ କାଶ୍ମୀର ଆଗରୁ କୁହାଯାଉଥିଲା, କିନ୍ତୁ ଏବେ ସେଇଟାକୁ ଆମର ଭାରତ କାଶ୍ମୀର ବୋଲି କୁହାଯାଉଛି। ସିଏ ଏକ ଦ୍ୱିତୀୟ ପଏଣ୍ଟ ଚେଞ୍ଜ ହେଇଛି। ତାପରେ ହେଲା ମଣିପୁରରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେ ବିଷୟରେ ଚେଞ୍ଜ କରାହେଇଛି।